କେନ୍ଦ୍ର ସରକାରଙ୍କ ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ଅଗ୍ରାଧିକାର ଦିଆଯାଇ କାର୍ଯ୍ୟ କରିବାର ନିୟମ ରହିଥିବା ବେଳେ ଏହାର ସତ୍ୟତମ ଉଦାହରଣ ବରୀ ବ୍ଲକ ଚନ୍ଦନପୁର ପଞ୍ଚାୟତ ଶୁକଳ ଗ୍ରାମର ଅଜାଣ ଛକରେ ଥିବା ଏକ ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ ଦେଖିବାକୁ ମିଳିଛି, ଯାହା ଅନ୍ୟ ପଞ୍ଚାୟତ ପାଇଁ ଉଦାହରଣ ପାଲଟିଛି। ଗରିବ ଶ୍ରମିକମାନେ ବିଶ୍ୱ ମହାମାରୀ କୋଭିଡ ପରଠାରୁ କାମଧନ୍ଦା ନ ପାଇ ବହୁ ଅସୁବିଧାର କାଳାତିପାତ କରୁଥିବା ବେଳେ ତାଙ୍କ ଆଖି ଆଗରେ ମେସିନରେ କାମ କରିବା ଦୁଃଖ ଓ ପରିତାପର ବିଷୟ ବୋଲି ସେମାନେ କହିଛନ୍ତି। ହେଲେ ଚନ୍ଦନପୁର ପଞ୍ଚାୟତରେ ଶ୍ରମିକମାନଙ୍କୁ କାମ କରିବାର ସୁଯୋଗ ପାଇଥିବାରୁ ସେମାନେ ସରପଞ୍ଚ ଶ୍ରୀମତୀ ଚପଳା ମଲ୍ଲଙ୍କୁ ଧନ୍ୟବାଦ ଜଣାଇବା ସହ ବ୍ଲକ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି ଯେ ଅଲଗା ପଞ୍ଚାୟତରେ ଯେମିତି ମେସିନ୍ ନ କରୁ, ସେଥିପ୍ରତି ଧ୍ୟାନ ଦେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆସନ୍ତୁ ଶୁଣିବା ଏ ବିଷୟରେ ଶ୍ରମିକମାନେ କ'ଣ କହୁଛନ୍ତି।
ମୁଁ ସାର୍, ନାଁଟା କ'ଣ କହିଲେ?
ମାଧବ ଜେନା।
ଘର?
ଚନ୍ଦନପୁର।
ଏଇ ଯେଉଁ ଆପଣ ଯେଉଁ ମାଟି କାମ କରୁଛନ୍ତି, କେତେ ଖୁସି ଅଛନ୍ତି?
ନା, ଭଲ ଖୁସି ଅଛୁ। କାମ ଆମକୁ ମିଳୁଛି।
କିଏ ଏଇ କାମ କରିବା ପାଇଁ କିଏ ଆପଣଙ୍କୁ କହିଛନ୍ତି?
ଆମ ସରପଞ୍ଚ କହିଛନ୍ତି। ଆଉ ସରପଞ୍ଚ ବି ଭଲ ସରପଞ୍ଚ, ସେ କାମ ଭଲ ଦେଉଛନ୍ତି, ଆମେ ଭଲ ପାଉଛୁ। ଆଉ 10 ବର୍ଷ ହେଲା ଆମେ ପାଇପାରୁନଥିଲୁ କିଛି। ଯାହା ଇଏ ଆମ ସରପଞ୍ଚ ହେଇକି ଆମର ଭଲ କାମ ଯୋଗେଇଛନ୍ତି, ଆମେ ଭଲ ବି ମଜୁରୀ ପାଇପାରୁଛୁ, ସବୁ କିଛି ପାଇପାରୁଛୁ।
ଏ ଅଲଗା ପଞ୍ଚାୟତରେ ଆଜ୍ଞା ଟ୍ରାକ୍ଟର କାମ କରୁଛି କହୁଛନ୍ତି, ଏ ଯେଉଁ ଲେବର ମାନେ କରିପାରୁନାହାନ୍ତି, କ'ଣ କହିବେ ତାପରେ?
କାହିଁ, ଆମେ ତ କାମ କରୁଛୁ, ଆମକୁ ତ ଭଲ ଲାଗୁଛି। ଆଉ ଟ୍ରାକ୍ଟର ଯିଏ କାମ କରୁଛନ୍ତି ସେ ସବୁ ଟାଉଟର ଲୋକ। ଆମର ଏ ସରପଞ୍ଚ ଭଲ ସରପଞ୍ଚ। ଆଉ ଭବିଷ୍ୟତରେ ଆଗାମୀ ଆମକୁ ଭଲ ଜଣାପଡ଼ୁଛି, ଆମେ ବି ଉପକୃତ ହେଇପାରିମୁ ଆଉ ଇଏ କାମ ପାଇପାରୁଛୁ, ସବୁ କିଛି ପାଇପାରୁଛୁ।
ସାର୍, ନାଁଟା କ'ଣ କହିଲେ?
ପ୍ରଭାକର ମଲ୍ଲିକ।
ଘର?
ଚନ୍ଦନପୁର।
ଏଇ ଯେଉଁ ମାଟି କାମ କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି। ବାସ୍, ଛାଡ଼ିଲେ।
ଦିଲୀପ ଜେନା।
ଘର?
ଚନ୍ଦନପୁର।
ଆଜି ଯେଉଁ ଏ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଏଇ ଯେଉଁ ମାଟି କାମ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ ଆଜ୍ଞା, ଅଲଗା ପଞ୍ଚାୟତରେ ସବୁ କହୁଛନ୍ତି ଲେବର ମାନେ କାମ କରୁନାହାନ୍ତି, ଟ୍ରାକ୍ଟର କାମ କରୁଛି, କ'ଣ କହିବେ ଆଜ୍ଞା, କି ବାର୍ତ୍ତା ଦେବେ?
ଅଲଗା ପଞ୍ଚାୟତ କଥା ତ ମୁଁ କହିପାରିବିନି, କିନ୍ତୁ 10 ବର୍ଷ ହେଲା ଆମ ପଞ୍ଚାୟତ ବହୁତ ଅବହେଳିତ ହେଇକି ଥିଲା। ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି, ତାକୁ ଠିକ୍ କାର୍ଯ୍ୟକାରୀ କରିପାରୁଛନ୍ତି। ଆମେ ତାଙ୍କ ଉପରେ ବହୁତ ସନ୍ତୁଷ୍ଟ।
କ'ଣ ସରପଞ୍ଚଙ୍କ ନାଁ କହିପାରିବେ?
ମନ ଚପଳା ମଲ୍ଲ।
ହଁ।
ମୋ ନାଁ ହେଉଛି ମନୋଜ କୁମାର ମଲ୍ଲ, ଚନ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆଜି ଯେଉଁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଯେଉଁ କାମ କରାହେଉଛି, କ'ଣ କହିବା ଉପରେ?
ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ସରକାରଙ୍କ ଗୋଟେ ଭଲ ଯୋଜନା। ଏଇଟା ଲୋକମାନଙ୍କ ପାଇଁ, ଲୋକମାନଙ୍କ ହିତ ପାଇଁ ଏ ଯୋଜନା। ଆମ ଚନ୍ଦନପୁର ପଞ୍ଚାୟତରେ ଯାହା ହଉ, ଧନ୍ୟବାଦ ଦେବି ବ୍ଲକ ପ୍ରଶାସନ, ଆମର BDO ମହୋଦୟଙ୍କୁ, ତାଙ୍କର ବହୁତ ପୂର୍ଣ୍ଣ ସହଯୋଗ ରହିଛି। ଆଉ ଖାସ କରି ଆମର GRS ଯିଏ ଅଛନ୍ତି ମନୋଜ ବାବୁ, ସିଏ ମଧ୍ୟ ତାଙ୍କର ବହୁତ ସହଯୋଗ ରହିଛି। ଆଉ ଲୋକମାନଙ୍କୁ ମୋଟିଭେଟ୍ କରିକି କାମ କରିବା ପାଇଁ ବହୁତ ଇଏ ଉଦ୍ୟମ କରିଛନ୍ତି ଆଉ ସଫଳ ମଧ୍ୟ ହେଇଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରହିବ ଆଉ ଲୋକମାନେ ନିଶ୍ଚୟ ସଫଳ ପାଇବେ। କିନ୍ତୁ ଏତିକି ଗୋଟେ ଇଏ ହେଉଛି ଅଫସୋସ ଯେ କି ଯେଉଁ ମଜୁରୀ ରହିଛି 222 ଟଙ୍କା, ସେ 222 ଟଙ୍କାରେ କାମ କରିବା ପାଇଁ କେହି ରାଜି ହେଉନାହାନ୍ତି। ଯାହା ହଉ, ଆମର GRS ମଧ୍ୟ ଲୋକଙ୍କୁ ବୁଝାସୁଝା କରି, ମୋଟିଭେଟ୍ କରି କାମ କରିବା ପାଇଁ ଚେଷ୍ଟା କଲେ ଏବଂ ନିଶ୍ଚୟ ସଫଳ ମଧ୍ୟ ହେଇଛନ୍ତି। ଆଗାମୀ ଦିନରେ ଏ କାମ ଲୋକଙ୍କୁ ଆହୁରି ମୋଟିଭେଟ୍ କରିକି ଏ କାମ କେମିତି ତ୍ୱରାନ୍ୱିତ କରାଯିବ, ତାହା କରାଯିବ। ଆଉ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, BDO ମହୋଦୟ।
ଦେଖିବେ ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଯେଉଁ ଖରା ହେଇଛି, ଟେମ୍ପରେଚର ଅଧିକା ଅଛି, ସରକାରଙ୍କର ନିୟମ ଅଛି, କେତେବେଳେ ଆଜ୍ଞା କାମ ହେଉଛି, କେତେବେଳେ ବନ୍ଦ କରାଯାଉଛି?
ସକାଳ 6ଟାରୁ ଲାଗିଯାଉଛନ୍ତି କାମରେ ବଡ଼ି ଭୋରୁ, ଆଉ 12ଟା ପର୍ଯ୍ୟନ୍ତ କାମ ଚାଲିଛି। ବହୁତ ସହଜରେ, ମାନେ ଭଲ କାମ କରୁଛନ୍ତି, କାମରେ କୌଣସି ବି ଅସୁବିଧା ହେଉନି। ତାଙ୍କ ପାଖରେ ଆମେ ଉପସ୍ଥିତ ରହୁଛୁ, ସବୁ ସହଯୋଗ କରୁଛୁ। ଆମ ଏଇଟା ତ ବହୁତ ଦୀର୍ଘ ଦିନର ପ୍ରୋଜେକ୍ଟ ଆମର ଥିଲା, କିନ୍ତୁ ପୋଖରୀ ତ ପୋଖରୀ କରିବା କଥା, ତାକୁ ଗଡ଼ିଆ କରିକି ଛାଡ଼ି ଦିଆଯାଇଥିଲା। ଆଉ ଏବେ କିନ୍ତୁ ଆମେ ନିଷ୍ପତ୍ତି ନେଲୁ ନାଇଁ, ପୋଖରୀ ଗୋଟେ ସରକାରଙ୍କର ଗୋଟେ ଭଲ ଯୋଜନା, ଏଇଟା ନିଶ୍ଚୟ ମାନେ ଫଳପ୍ରଦ ହେବା ଦରକାର ଆଉ ଲୋକମାନେ ହିଁ କରିବା ଦରକାର। ଆଉ ୟା ଉପରେ କିଛି ଲୋକ ଯେଉଁଗୁଡ଼ାକ ଯେଉଁମାନେ ଥିଲେ ପୂର୍ବରୁ ବା ତାଙ୍କ ଚିନ୍ତାଧାରା ଥିଲା, ସେମାନେ ବର୍ତ୍ତମାନ ଆଉ ତାଙ୍କ ନିଦ ହଜିଯାଇଛି। ଏ ଲୋକ କରୁଛନ୍ତି, ସେମାନେ ସହିପାରୁନା, ସେମାନେ ଖାଲି ମେସିନ୍ ଲାଗିଛି, ମେସିନ୍ ଲାଗିଛି ବୋଲି ସ୍ୱପ୍ନରେ ତାଙ୍କୁ ସ୍ୱପ୍ନାଘାତ ବି ହେଉଛି। ହଁ, ତେଣୁକରି ଆମେ ଲୋକ କେତେ ଖୁସି ଅଛନ୍ତି ଲୋକଙ୍କ କତିରୁ ବୁଝିଲେ। ଆଉ ଏଠି ଆଉ ଅଧିକା କ'ଣ କହିବି? ଲୋକ ବହୁତ ଖୁସି ଅଛନ୍ତି। ଲୋକ କାମ କରିବେ, ଲୋକମାନଙ୍କ କାମ, ଲୋକ ବେନିଫିଟ୍ ପାଆନ୍ତୁ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।